କରୋନା ସମୟରେ ହୋଇପାରିବନି ଫିଲ୍ମ ସୁଟିଂ। ଇନଡୋର ଏବଂ ଆଉଟଡୋରରେ ଫିଲ୍ମ ସୁଟିଂ ବନ୍ଦ। ଫିଲ୍ମ ଏବଂ ସିରିଏଲ ସୁଟିଂ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସୁଟିଂ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଗତବର୍ଷ ମଧ୍ୟ କଳାକାରଙ୍କ ଉପରେ କରୋନା ମାଡ଼ ଦେଖିବାକୁ ମିଳିଥିଲା। ଫିଲ୍ମ ଏବଂ ସିରିଏଲ ସୁଟିଂ ବନ୍ଦ ହୋଇଥିଲା। ଏବେ କରୋନା ଦ୍ୱିତୀୟ ଲହର ଯୋଗୁଁ ପୁଣି କଟକଣା ଜାରି କରାଯାଇଛି। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଅବିକା ହଠାତ୍ କିନା ବନ୍ଦ କରିଦିଆଗଲା, ସେକେଣ୍ଡ ୱେଭ୍ର ପ୍ରଭାବକୁ ଦେଖିକି ବନ୍ଦ କରାହେଇଛି। ନିଶ୍ଚିତ ଭାବରେ କହିବି ଯେ ସରକାର ଜୀବନ ଜୀବିକା ଦି କଥାକୁ ନିଶ୍ଚିତ ଭାବରେ ମୁଣ୍ଡ ଭିତରେ ରଖିକି ଏଇ ଯେତିକି ଦିନ ଲକଡାଉନ କରୁଛନ୍ତି, ସେଇ କଥାଟାକୁ ମନ ଭିତରେ ରଖିବେ। କାରଣ ବହୁତ ଦିନ ଲକଡାଉନ ଯଦି ଇଣ୍ଡଷ୍ଟ୍ରି ହେଇଯିବ, ବହୁତ ଦିନ ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ତାହେଲେ ଆର୍ଟିଷ୍ଟ ଟେକ୍ନିସିଆନ ବଞ୍ଚିବା ବି କଷ୍ଟ ହେଇଯିବ।
ତାପରେ ସୁଟିଂରେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, କିନ୍ତୁ ତାପରେ ବି ଯାହା ବି ହେଲେ ଆମେ ମିଶିକି କାମ କରିବା, ସେଇଟା ଆମ ପାଇଁ ଠିକ୍ ନୁହଁ। କିନ୍ତୁ ଆମେ ଘରେ ରହିଲେ ନିଜେ ସୁରକ୍ଷିତ ରହିପାରିବା ଏବଂ ଆମ ପରିବାର ମଧ୍ୟ ସୁରକ୍ଷିତ ରହିବେ। ସୋ ମୁଁ ଆଶା କରିବି, ଏଇ ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି, ସେଥିରେ ମୁଁ ବହୁତ ଖୁସି।
ବହୁତ ଟେକ୍ନିସିଆନ୍ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଏଇ ଆମ ପ୍ରଫେସନରୁ ନିଜର ଦିନ ରାତି ପରିଶ୍ରମ କରିକି ନିଜର ଜୀବନ ଆଉ ଜୀବିକା ବଞ୍ଚନ୍ତି, ପରିବାରକୁ ବି ପୋଷନ୍ତି। କିନ୍ତୁ ଲକଡାଉନ୍ ସଟଡାଉନ୍ ସ୍ୱାଗତ ଯୋଗ୍ୟ, ବଟ୍ ତାଙ୍କ ପେଟ ପୋଷିବା ବି ବହୁତ ବଡ଼ କଥା।